ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆଶା କରୁଛି ଆଜି ଆପଣଙ୍କ ମାର୍କେଟର ସେସନ୍ଟା ବିଲକୁଲ ବି ଭଲ ଲାଗିନଥିବ। ମୁଁ କ'ଣ ପାଇଁ ଏମିତି ଆଶା କରୁଛି? କାରଣ ଆପଣ ଦେଖିପାରୁଥିବେ ମାର୍କେଟ ଆଜି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ -0.94 ପରସେଣ୍ଟେଜରେ ଆପଣଙ୍କ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ 17,000 ଲେଭେଲ୍ ହେଉଛି ଗୋଟେ ମାର୍କେଟ ଗୋଟେ ବହୁତ ହି ବଡ଼ ବଡ଼ ସପୋର୍ଟ ଭଳିଆ କାମ କରୁଛି। ତ ସେଇଠି ତ ଆପଣ ଦେଖିପାରିଥିବେ ସେ ଏକ୍ଜାକ୍ଟ ତ 17,000 ଆମର କ୍ରସ୍ ଓଭର୍ କରିନି, ବଟ୍ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ସେ 16,948.50 ଆସପାସ ଆପଣ ଦେଖିପାରୁଥିବେ ମାର୍କେଟ କ'ଣ କଲା, ପୁଣି ଥରେ ରିଭର୍ସ ବ୍ୟାକ୍ କରିକି 17,038 ଲେଭେଲ୍ ଆମ ଆସିକି ପହଞ୍ଚି ଯାଇଛି ଆଜ୍ଞା। ତ ଏବେ ତାହେଲେ ଆମେ କ'ଣ ଏକ୍ସପେକ୍ଟ କରିବା? ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ପୁଣି ଥରେ ମାର୍କେଟ ସେ 17,000 ଲେଭେଲଟାକୁ ସଷ୍ଟେନ୍ କରିପାରୁଛି କି ପୁଣି ଥରେ ଆମର ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇକି ପୁଣି ଥରେ ଆମ ତଳକୁ ଯାଉଛି, ତାକି ଆମର 16,700 ଲେଭେଲକୁ ଟଚ୍ କରିପାରେ। ଯେମିତି ଆମେ ଡିସ୍କସନ୍ କରିଥିଲେ ଆମର ୱିକଲି ଯେମିତି ଆମେ ରିଭ୍ୟୁ କରନ୍ତି best stock to buy now video, ସେଠି ଆମ ଡିସ୍କସନ୍ କରିଥିଲେ ଯେ 16,700 ଲେଭେଲଟା ମେ ବି ଆମ ନିଫ୍ଟି ଫିଫ୍ଟି ଟଚ୍ କରିପାରିବା, ଆମେ ଡିସ୍କସନ୍ କରିଥିଲେ ଆଜ୍ଞା। ତ ଯଦି ଆମେ ଦେଖିବା ଏବେ ଯେ ଗ୍ଲୋବାଲ୍ ଇଣ୍ଡାଇସେସ୍ ମାର୍କେଟ ଆମ ଡାଓ ଜୋନ୍ସ କେମିତି କ'ଣ ଅଛି, ଆମର ସିଚୁଏସନ୍ ଅଛି କେମିତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଓ ଜୋନ୍ସରେ ଆମର 0.34% ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ବଟ୍ ଯଦି ଆମେ ଦେଖିବା SGX Nifty, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ ଆପଣ ଦେଖିପାରୁଥିବେ 17,000 ଲେଭେଲଟାକୁ ପାର କରିକି ଆପଣ ଦେଖିପାରୁଥିବେ ତଳକୁ ଆଜ୍ଞା ପାସ୍ କରିଦେଇଛି, -0.55% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଏବେ ବି ଆଜ୍ଞା ଦେଖାଯାଇଛି। ତ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ଆମ ନିଫ୍ଟି ବିହେଭ୍ କରିବ ଆଜ୍ଞା। ତାହେଲେ ଯଦି ଆମେ ଦେଖିବା ଆଜି ତାହେଲେ ନେଗେଟିଭ୍ ସେଣ୍ଟିମେଣ୍ଟ ଭିତରେ ତାହେଲେ କ'ଣ କ'ଣ କେମିତି ତାହେଲେ ଆମର ଏଡି ରେସିଓଟା ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଆମର ଥିଲା AD ratio 10:31 ଆଜ୍ଞା। ଆଉ ଗୋଟେ ଷ୍ଟକ୍ ଆମର ବିଲକୁଲ ବି ନାହିଁ, ପଜିଟିଭ୍ ମୁଭମେଣ୍ଟ ଥିଲା, ଗୋଟେ ନେଗେଟିଭ୍ ମୁଭମେଣ୍ଟ ଥିଲା ଆଜ୍ଞା। ତ ଯଦି ଆମେ ଦେଖିବା ଟପ୍ ଗେନର୍ସ ତାହେଲେ କିଏ କିଏ ଥିଲେ ଆଜି, ମାନେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଭିତରେ ବି ଆପଣ ଦେଖିପାରୁଥିବେ ଯେମିତିକି Hero MotoCorp, Tata Steel, Asian Paint, HCL Tech ଆଉ ଆଇଚର ମୋଟର ଆଜ୍ଞା। HCL ଟେକ୍ର ରେଜଲ୍ଟ ଆଜ୍ଞା ବହୁତ ହି ଦମଦାର ଆସିଥିଲା, ବହୁତ ହି ବଢ଼ିଆ ବି ଆସିଥିଲା। ଆପଣଙ୍କୁ ମୁଁ କହିବିଥିଲି ଯେ ଏଇ ଲେଭେଲରେ ଯଦି ଆପଣମାନେ ବାଏ କରିବେ ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ ଗୋଟେ ପ୍ରଫିଟ୍ ବୁକିଂ ଆପଣ କରିପାରିବେ, ଗୋଟେ ସୁଇଙ୍ଗ ଟ୍ରେଡ୍ ବି ନେଇପାରିବେ ଆଜ୍ଞା। ଲଙ୍ଗର ହରାଇଜନ୍ ପାଇଁ ଆପଣଙ୍କୁ ସବୁବେଳେ ମୁଁ ମୋଟିଭେଟ୍ କରେ, ବଟ୍ କେବେ କେବେ ନା ଗୋଟେ ସୁଇଙ୍ଗ ବି କରିବାକୁ ପଡ଼େ ଆଜ୍ଞା। ତ ସେଥିପାଇଁ ଆପଣ ଚାହିଁବେ ଯଦି HCL take ନଜରରେ ଆପଣ ରଖିପାରିବେ ଆଜ୍ଞା। ତ ଯଦି ଆମେ ଦେଖିବା ଟପ୍ ଲୁଜର୍ସ କିଏ କିଏ ଅଛନ୍ତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ଥିଲା କିଏ କିଏ, ବଜାଜ ଫିନାନ୍ସ, ବଜାଜ ଫିନସର୍ଭ ଆଜ୍ଞା। ବଜାଜ ଫିନାନ୍ସ କାଲି ରେଜଲ୍ଟ ଆସିଥିଲା। କାଲି ଆପଣମାନଙ୍କ ପାଇଁ ମୁଁ ଡିଟେଲରେ ଯେଉଁଟାକି ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ ଗୋଟେ ଡିଟେଲ୍ ଆପଣଙ୍କ ପାଇଁ ଅଲରେଡ଼ି ମୁଁ ଆଣିସାରିଛି ଯେ ବଜାଜ ଫିନାନ୍ସର ରେଜଲ୍ଟଟା କେମିତି କ'ଣ ଆସିଥିଲା। ହାଏଷ୍ଟ ଏଭର ପ୍ରଫିଟ୍ ଆଜ୍ଞା ଆସିଥିଲା, ମଜାକ କଥା ମୁଁ କହୁନି ବିଲକୁଲ ବି। ତ ଆପଣ ବିଲକୁଲ ବି ମିସ୍ କରିବେନି ଭିଡ଼ିଓଟାକୁ। ମୁଁ ଆପଣଙ୍କୁ କାହିଁକି ଏତେ ଫୋର୍ସଫୁଲି କହୁଛି ବଜାଜ ଫିନାନ୍ସର କ୍ୱାର୍ଟର 4 ରେଜଲ୍ଟ, କାରଣ ମାର୍କେଟର ଆଜ୍ଞା ଗୋଟେ ଦମଦାର ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ତ ଆପଣମାନେ ବିଲକୁଲ ବି ତାହେଲେ ମିସ୍ କରିବେନି, ଆପଣଙ୍କୁ ମୁଁ I button ଏଇ ଭିଡ଼ିଓଟା ଦେଇଦେବି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଯେମିତି ଟାଟା କନଜ୍ୟୁମର୍ସ ଥିଲା ନେଗେଟିଭ୍ ସେଣ୍ଟିମେଣ୍ଟ, ଶ୍ରୀ ସିମେଣ୍ଟ ଆଉ ଆଦାନୀ ପୋର୍ଟ ଆଜ୍ଞା। ଆଦାନୀ ପୋର୍ଟ କାଲି ଗୋଟେ ଭଲ ମୁଭମେଣ୍ଟ ଦେଖାଯାଉଥିଲା। ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଥିଲି ଯେ ଆଦାନୀର ସେୟାର ଗୁଡ଼ା କାହିଁକି ଏମିତି ପୁରା ରକେଟ୍ ଭଳିଆ ଉଡ଼ିକି ଯାଉଛନ୍ତି। ତ ଆଶା କରୁଛି ଆପଣଙ୍କୁ ସେ ଜିନିଷଟା ବୁଝା ପଡ଼ିଥିବ। ତ ଯଦି ଆମେ ଦେଖିବା ତାହେଲେ FIS ଆଉ DIS ଡେଟାଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି ତାହେଲେ FIS ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 4,064 crore ଆସପାସ, ଆଉ DIS ମାନେ ବାଇଂ କରିଛନ୍ତି 1917 କରୋଡ଼ ଆସପାସ ଆଜ୍ଞା। ସେଥିପାଇଁ ଆମ ମାର୍କେଟରେ କ'ଣ ଥିଲା, ଯେହେତୁ ସେଲିଂର ପ୍ରେସର ଟିକେ ଅଧିକା ଥିଲା, ସେଥିପାଇଁ ଆମ ମାର୍କେଟରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲା ଆଜ୍ଞା। ତାହେଲେ ଯଦି ଆମେ ତାହେଲେ ଏବେ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଦେଖିବା, ତାହେଲେ ଆଜିକା ତାହେଲେ ଫାର୍ଷ୍ଟ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି KPIT technology ଆଜ୍ଞା। KPIT technology result ଆଜ୍ଞା କାଲି ଆସିବାର ଥିଲା। କାଲି ଆପଣଙ୍କୁ ମୁଁ କହିଥିଲି ଯେ ଆମର 26th of April date ଦିନ ଆମର KPIT result ଆସିବାକୁ ଯାଉଛି। ତ କାଲି ମୁଁ ଯେତେବେଳେ ଭିଡ଼ିଓଟା ବନାଉଥିଲି ଆପଣଙ୍କ ପାଇଁ, ସେତେବେଳେ ରେଜଲ୍ଟଟା ମୁଁ ଆଣିପାରିନଥିଲି। କ'ଣ ପାଇଁ ନା କମ୍ପାନୀ ହିଁ ନିଜେ ତା'ର ରେଜଲ୍ଟଟାକୁ ପୋଷ୍ଟ କରିନଥିଲା। ବଟ୍ ଆପଣ ଦେଖିପାରୁଥିବେ କମ୍ପାନୀ ଯେମିତି ତାର ରେଜଲ୍ଟଟାକୁ ପୋଷ୍ଟ କଲା ଲେଟ୍ ନାଇଟ୍ରେ, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଆପଣଙ୍କୁ ଦେଇଛି 12%ର KPITରେ ଗୋଟେ ଦିନ ଆପଣ ଦେଖିପାରୁଥିବେ ଗୋଟେ ଜବରଦସ୍ତ ଆପଣଙ୍କୁ ଗୋଟେ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ତ ଯଦି ଆପଣ ଦେଖିବେ ତାହେଲେ କେମିତି କ'ଣ ରେଜଲ୍ଟ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଉପରେ ଉପରେ ସେ KPITର ରେଜଲ୍ଟଟା କେମିତି କ'ଣ ଆସିଛି। ଆପଣ ଦେଖିପାରୁଥିବେ ନେଟ୍ ସେଲ୍ସଟା 651 କରୋଡ଼ ଆପଣ ଦେଖିପାରୁଥିବେ, ଯେଉଁଟାକି 20% ଇୟର୍ ଅନ୍ ଇୟର୍ ଗୋଟେ ଭଲ ଗ୍ରୋଥ୍ ଆସିଛି ଆଜ୍ଞା। ତ ମାର୍କେଟ ତାକୁ ଆପ୍ରିସିଏଟ୍ କରିଛି, ମେ ବି ମାର୍କେଟ ତାଠୁ କମ୍ ଏକ୍ସପେକ୍ଟେସନ୍ସ କରୁଥିଲା, ବଟ୍ ଯେହେତୁ ଭଲ ରେଜଲ୍ଟ ଆସିଲା ତାଠୁ ଟିକେ ଏକ୍ସପେକ୍ଟେସନ୍ ବିଟ୍ କଲା, ତ ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା।
ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ର ଡିମାଣ୍ଡ ଯେଉଁଭଳିଆ ବଢ଼ୁଛି ଆଜ୍ଞା, ତ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲିବା ପାଇଁ ହେଲେ ସଫ୍ଟୱେୟାର ଦରକାର। ତ ଏଇସବୁ ଯେଉଁ ସଫ୍ଟୱେୟାର ବନେଇବା ପାଇଁ ଯଦି କି କମ୍ପାନୀ ଆମର ଇଣ୍ଡିଆନ୍ କମ୍ପାନୀ, ତାହେଲେ ସିଏ ହେଉଛି KPIT technology. ସେଥିପାଇଁ ଆପଣ ଏଇଟା ଟିକେ ନଜର ରଖିଥିବେ। ବଟ୍ ଏତିକି ଯେ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ତ ରିସ୍କ ସେଥିପାଇଁ ବହୁତ ହି ଅଛି। ତ ଏଇ ଜିନିଷଟା ଟିକେ ନୋଟ୍ କରିଥିବେ। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ସଫ୍ଟୱେୟାର ପାଇଁ ଆମର ଅଲରେଡ଼ି ଦୁଇ ଦୁଇଟା ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେମିତିକି ଆପଣ ନାଁଟା ଶୁଣିଥିବେ, ଟାଟା ELXI ହେଇଗଲା କି L&T technology services ହେଇଗଲା, LTTS ହେଇଗଲା, କି ଆମର ଆଉ ଗୋଟେ ବି ବହୁତ ସାରା କମ୍ପାନୀ ଅଛି, ଯେମିତି କୋଫୋର୍ସ ହେଇଗଲା କି ଏମ୍ଫାସିସ୍ ବି ହେଇଗଲା। ତ ବହୁତ ସାରା କମ୍ପାନୀ ଅଛନ୍ତି ଆଜ୍ଞା। ବଟ୍ KPI technology ସେଇ ଭିତରେ ଗୋଟେ ସ୍ମଲ୍ କ୍ୟାପ୍, ଗୋଟେ ବହୁତ ଦମଦାର ବାଲା କମ୍ପାନୀ ଗୋଟେ ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ଆଜିକା ତାହେଲେ ନେକ୍ସଟ ଆମର ନ୍ୟୁଜ୍ ଯେଉଟାକି ଆପଣ ଦେଖିପାରୁଥିବେ, ଯେଉଟାକି ଆପଣଙ୍କୁ କହିଲି ମୁଁ ବଜାଜ ଫିନାନ୍ସ ଉପରେ ଆଜ୍ଞା। ତ ମୋତେ ଗୋଟେ ଭାଇ ଜଣେ କ୍ୱେଶ୍ଚନ୍ ପଚାରିଲେ ଯେ ବଜାଜ ଫିନାନ୍ସର ରେଜଲ୍ଟ ଏମିତି ଭୟଙ୍କର ଆସିବା ପରେ ବି ମାର୍କେଟ ତାକୁ କ'ଣ ପାଇଁ ଆପ୍ରିସିଏଟ୍ କଲାନି ଆଜ୍ଞା। ମୁଁ ଆଜ୍ଞା ସେଇ କଥା ମୁଁ ବି ନିଜେ ଭାବୁଛି, କାରଣ ଦେଖନ୍ତୁ, ହାଇଏଷ୍ଟ ଏଭର ପ୍ରଫିଟ୍ ଆସିଛି। ଆପଣ କେଉଁ ବି ବ୍ରୋକରେଜ୍ ଫର୍ମର ଆପଣ ରିପୋର୍ଟ ପଢ଼ିଦେବେ, ବଜାଜ ଫିନାନ୍ସର ରେଜଲ୍ଟ ସମସ୍ତଙ୍କୁ ଭଲ ଆସିଛି, ସମସ୍ତଙ୍କୁ ଭଲ ଆସିଛି। ଆଉ ସମସ୍ତେ ଇଭିନ୍ କହୁଛନ୍ତି ଯେ ବଜାଜ ଫିନାନ୍ସକୁ ବାଇ କରନ୍ତୁ। ବାଇ କରି କେତେ ଟାର୍ଗେଟ୍ ଦେଉଛନ୍ତି? ମିନିମମ୍ 8000 ଟାର୍ଗେଟ୍ ଦେଉଛନ୍ତି, କି ଦେଉଛି 7800 ଟାର୍ଗେଟ୍ ଆଜ୍ଞା। ବହୁତ ସାରା ବ୍ରୋକରେଜ୍ ଫର୍ମ, ଯେମିତିକି ମୋତିଲାଲ ଓସୱାଲ ହେଇଗଲା କି ଏମିତି ବହୁତ ସାରା ଆମର ବ୍ରୋକରେଜ୍ ଫର୍ମ ଗୁଡ଼ାକ ଆଜ୍ଞା। ବଟ୍ ଷ୍ଟିଲ୍ ମାର୍କେଟ ଆପଣ ଦେଖିପାରୁଥିବେ ସେମିତି କିଛି ଗୋଟେ ଏକ୍ସପେକ୍ଟେସନ୍ସ ହିସାବରେ ତାକୁ ବିଟ୍ କରିପାରିନି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଗୋଟେ ନେଗେଟିଭ୍ ମୋମେଣ୍ଟ ଦେଖାଯାଇଛି। ବଟ୍ ମୋ ହିସାବରେ ଆଜ୍ଞା ବଜାଜ ଫିନାନ୍ସ ଗୋଟେ ଏମିତି ସେୟାର ଆପଣମାନଙ୍କ ବିଲକୁଲ ବି ପାନିକ୍ କରିବା କଥା ନୁହଁ ଆଜ୍ଞା। କାରଣ ଯିଏ ଆଜ୍ଞା 5 ବର୍ଷ ଆପଣଙ୍କୁ ଏମିତି ଗୋଟେ ଖତରନାକ ରିଟର୍ଣ୍ଣସ୍ ଦେଇଛି, 426% ରିଟର୍ଣ୍ଣସ୍ ଆଜ୍ଞା, ଆପଣ ଦେଖିପାରୁଥିବେ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥଟା। ତ ଯଦି ତାହେଲେ ଆପଣଙ୍କୁ ଏଇ ଷ୍ଟକ୍ଟା ଯଦି ମିଳିଲା 6000 ଆସପାସ, ମୁଁ ସେମିତି ଗ୍ୟାରେଣ୍ଟି ଦେଇକି କହୁନି ଯେ ପୁଣି ଥରେ ଏଇ ଲେଭେଲକୁ ଆସିପାରେ, 6000 ଲେଭେଲକୁ ଆଜ୍ଞା, ମୁଁ ବିଲକୁଲ ବି ସେମିତି କହିପାରୁନି। ବଟ୍ ଯଦି ଆସିଲେ ତାହେଲେ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ଆପଣ ବଜାଜ ଫିନାନ୍ସକୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ ଆଜ୍ଞା। ଯେତେବେଳେ ଏଇ ଲେଭେଲ୍ ଆସିଥିଲା, ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ବଜାଜ ଫିନାନ୍ସକୁ କିଣନ୍ତୁ, କିଣନ୍ତୁ। ଯେଉଁମାନେ କିଣିଥିବେ ଗୋଟେ ବହୁତ ବଢ଼ିଆ ପ୍ରଫିଟ୍ଟା ପାଇଥିବେ। ବଟ୍ ଏବେ ବି ଷ୍ଟିଲ୍ ଆପଣ ତାକୁ ନଜର ରଖିପାରିବେ, କାରଣ ବଜାଜ ଫିନାନ୍ସ ବାଲା ସେୟାର ଆଜ୍ଞା ଆପଣମାନେ ବିଲକୁଲ ବି ମିସ୍ ଆଉଟ୍ କରିବା କଥା ନୁହଁ ଆଜ୍ଞା। ତ ଯଦି ଆପଣଙ୍କୁ ଦେଖେଇବି ଆଉ ଗୋଟେ ସେୟାର ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ବଜାଜ ଫିନସର୍ଭ ଆଜ୍ଞା। ଯେମିତି ବଜାଜ ଫିନାନ୍ସ ତଳକୁ ଗଲା, ଅଟୋମେଟିକାଲି ବଜାଜ ଫିନସର୍ଭ ତଳକୁ ଯିବ ହିଁ ଯିବ ଆଜ୍ଞା। କାହିଁକି ନା ବଜାଜ ଫିନାନ୍ସ ହେଉଛି ଆଜ୍ଞା ବଜାଜ ଫିନସର୍ଭର ଆପଣ କହିପାରିବେ ଗୋଟେ ଛୋଟ ମାନେ ପୁଅ ଆଜ୍ଞା। ମାନେ ଆପଣ କହିପାରିବେ ଆପଣ ହେଉଛି ମାନେ ବାପା ହେଉଛନ୍ତି ବଜାଜ ଫିନସର୍ଭ ଆଉ ବଜାଜ ଫିନାନ୍ସ ହେଉଛି ତା ପୁଅ ଆଜ୍ଞା। ତ ଯେହେତୁ ବଜାଜ ଫିନାନ୍ସର 50% ଆଜ୍ଞା ସେୟାର ଖାଲି କାହା ପାଖରେ ଅଛି? ବଜାଜ ଫିନସର୍ଭ ପାଖରେ। ତ ଅଲ୍ଟିମେଟଲି ଯଦି ବଜାଜ ଫିନାନ୍ସ ତଳକୁ ଆସିଲା, ତ ସେମ୍ ବଜାଜ ଫିନସର୍ଭ ବି ତଳକୁ ଆସିବ ଆଜ୍ଞା। ସେଇ ସେମ୍ କନସେପ୍ଟ ଆପଣ କହିପାରିବେ ବଜାଜ ଫିନସର୍ଭ ବି ଯଦି ଆପଣଙ୍କୁ ଭଲ ଭ୍ୟାଲୁଏସନ୍ ମିଳିଲା ଗୋଟେ, ଆପଣ ଦେଖିପାରୁଥିବେ ଏଇ ଆପ୍ରୋକ୍ସିମେଟ୍ ଏଇ ଭ୍ୟାଲୁଏସନ୍ ଆସପାସ, ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ ବି ଟଚ୍ କରିକି ମାନେ ଆପ୍ରୋକ୍ସିମେଟଲି ଆପଣ ଟଚ୍ କରିସାରିଛି। ତ ଯଦି ଆପଣଙ୍କୁ ମିଳିଲା ତାହେଲେ ବିଲକୁଲ ଭୁଲିବେନି ଆପଣ ବଜାଜ ଫିନାନ୍ସଟାକୁ ଆପଣ ଟିକେ ୱାଚ୍ ଲିଷ୍ଟରେ ରଖିବା ପାଇଁ, କାହିଁକି ନା କାଲି ଆଜ୍ଞା ତାର ରେଜଲ୍ଟ ଆସିବାକୁ ଯାଉଛି 28th of April ଆଜ୍ଞା। ଆଉ ଯେମିତି ବଜାଜ ଫିନାନ୍ସର ରେଜଲ୍ଟଟା ଭଲ ଆସିଛି, ତ ମାର୍କେଟ ବି ଏକ୍ସପେକ୍ଟ କରିପାରେ। ହଁ, ସେଇ ଲେଭେଲ୍ ଏକ୍ସପେକ୍ଟେସନ୍ ଆମେ ଭାବିପାରିବାନି ଯେ ମାର୍କେଟ କ'ଣ ଏକ୍ସପେକ୍ଟେସନ୍ କରୁଛି, ବଟ୍ ଷ୍ଟିଲ୍ ଆପଣ କହିପାରିବେ ମାନେ ଅଲ୍ ଓଭର୍ ଦ ବ୍ରୋକରେଜ୍ ଫର୍ମଙ୍କର ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଏବେ ବଜାଜ ଫିନସର୍ଭଠୁ ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ ବଜାଜ ଫିନସର୍ଭ ତାହେଲେ କାଲି କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ତ ଆଜି ତାହେଲେ ଆଜ୍ଞା HDFCର ଆଉ ଗୋଟେ ଗ୍ରୁପ୍ରେ ଆପଣ କହିପାରିବେ ଗୋଟେ ଦମଦାର ଗୋଟେ କମ୍ପାନୀ HDFC AMCର ରେଜଲ୍ଟ ଆସିଯାଇଛି। HDFC AMC ଆପଣମାନଙ୍କ ପାଇଁ କେବେ କେବେ ବି ମୁଁ କଭର୍ କରେନି, କାରଣ ଆପଣ ଦେଖିପାରୁଥିବେ ଏଇ AMC ବିଜନେସଟା ଏତେ ଗୋଟେ ଭଲ ଚାଲିନି କିଛି ବର୍ଷ ହେଲାଣି। ଆପଣ ଦେଖିପାରୁଥିବେ 2 ବର୍ଷ ହେଲାଣି ପୁରା କମ୍ପ୍ଲିଟଲି କନସୋଲିଡେସନ୍ ଫେଜ୍ରେ ଅଛି ଆଜ୍ଞା। କମ୍ପାନୀଟା ପୁରୁଣା ନଥିଲା, 2019 ଆସପାସରେ ମାର୍କେଟକୁ ଆସିଥିଲା, ବଟ୍ ତାପରେ ଆପଣ ଦେଖିପାରୁଥିବେ ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଇନି ଆଜ୍ଞା। ତ ଆଜି ତାହେଲେ ତାର ରେଜଲ୍ଟ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ HDFC AMCର ଆଜି ଆପଣ ଦେଖିପାରୁଥିବେ ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା 8.7% ଗ୍ରୋ ଆସିଛି। ତ ଆପଣ ତାହେଲେ କହିପାରିବେ AMC business ତାହେଲେ ବହୁତ ହି ବଢ଼ିଆ ଚାଲିଛି, ମାନେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ତାହେଲେ ବହୁତ ହି ବଢ଼ିଆ ଚାଲିଛି। ବଟ୍ ସେମିତି ଆଜ୍ଞା ବିଲକୁଲ ବି ନାହିଁ, କାରଣ କାଲି ଆପଣମାନଙ୍କ ପାଇଁ ମୁଁ କଭର୍ କରିଥିଲି ଆଜ୍ଞା UTI AMC। ଏଇ ଯେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଆଜି ପନିଶ କରିଛି -8% ଖଣ୍ଡେ ଆସପାସ ଆଜ୍ଞା। ତାହେଲେ କ'ଣ ପାଇଁ ତାହେଲେ ଏମିତି ପନିଶ କରିଛି? କାରଣ ଆପଣ ଦେଖିପାରୁଥିବେ ଏଇଠି UTI AMCର ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ ଡିକ୍ଲାଇନ୍ ହେଇଯାଇଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 59.68% ତାର ନେଟ୍ ପ୍ରଫିଟ୍ଟା ଡିକ୍ଲାଇନ୍ ହେଇଛି ଆଜ୍ଞା। ତ ସେଥିପାଇଁ ସବୁ ଆପଣ କହିପାରିବେ କମ୍ପାନୀ ମାନେ ତାଙ୍କ ନିଜର AMC business profitable ନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ମୁଁ କ'ଣ କହିଛି ଯେ HDFC ଗ୍ରୁପକୁ ଆପଣ ଏସ୍ପେଶାଲି ଟିକେ ଫୋକସ୍ ରଖିବେ, କାହିଁକିନା HDFC ସବୁ ଯାକର ମାନେ ଗ୍ରୁପ୍ର ସବୁ ଯାକ ଷ୍ଟକ୍ ଆପଣ କହିପାରିବେ ଗୋଟେ ଦମଦାର ବିଜନେସ୍ କରନ୍ତି ଆଜ୍ଞା। ହଁ, ଏତିକି ଯେ କେତେ ଜଣ ଇନଭେଷ୍ଟମେଣ୍ଟ ଲାଇକ୍ ଥାନ୍ତି, କେତେ ଜଣ ଇନଭେଷ୍ଟମେଣ୍ଟ ମାନେ କରିବା ପାଇଁ ଲାଇକ୍ ନଥାନ୍ତି। ବଟ୍ ଏମିତି ନାହିଁ ଯେ ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି ବୋଲେ ଆଉ କିଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ସେଇଟା ବିଲକୁଲ ବି ଭୁଲ ଧାରଣା ଆଜ୍ଞା। ଯେଉଁମାନେ ଫର୍ ଲଙ୍ଗର ହରାଇଜନ୍ ମାର୍କେଟକୁ ଆସନ୍ତି ନା, ସେମାନେ ଆଜ୍ଞା ଫାଷ୍ଟ ବାଛନ୍ତି ଏଇ HDFC ଗ୍ରୁପ୍ର କେଉଁ କେଉଁ ଷ୍ଟକ୍ରେ ମୁଁ ଲଙ୍ଗର ହରାଇଜନ୍ ପାଇଁ କରିବେ, କାହିଁକିନା ଏମାନେ କହୁଛନ୍ତି ମାନେ ରିସ୍କ ଫ୍ରି ଷ୍ଟକ୍ ଆଜ୍ଞା, ପକେଇଦେଲେ ଆରାମସେ ଗଣ୍ଡେ ଭାତ ଖାଇକି ଶୋଇପାରିବେ ରାତିରେ। ତାପରେ ଆଜ୍ଞା ନେକ୍ସଟ ଆମ ଷ୍ଟକ୍ ଯେଉଁଟା ଆପଣ ନାଁଟା ଦେଖିପାରୁଥିବେ ଏଠି ବଜାଜ ଅଟୋ ଆଜ୍ଞା। ବଜାଜ ଅଟୋର ଆପଣ ଦେଖିପାରୁଥିବେ ଆଜି ତାର ରେଜଲ୍ଟ ଆସିବାର ଥିଲା, ବଟ୍ ଆପଣମାନଙ୍କୁ ମୁଁ କେବେ ବି auto sector as a beginner ଆଜ୍ଞା ଆପଣମାନଙ୍କୁ ମୁଁ କେବେ ମୁଁ ସଜେଷ୍ଟ କରେନି। ବଜାଜ ଅଟୋ ତ ଚଳିବ, ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଟିକେ ଗ୍ରାଫ୍ ପାଟର୍ନଟା ଟିକେ ନାକୁ ଏକ୍ସପୋନେନ୍ସିଆଲ ଲାଗିବ, ବଟ୍ ଯଦି ଆପଣ ପଳେଇବେ ହିରୋ ମୋଟର କପ୍ କି ଆପଣ ପଳେଇବେ ଟାଟା ମୋଟର୍ସ କି ଆପଣ ପଳେଇବେ ମାରୁତି ସୁଜୁକି କି କେଉଁ ବି ଆପଣ ଅଟୋ ସେକ୍ଟର ଧରି ଦିଅନ୍ତୁ, ଆପଣମାନଙ୍କର ସମସ୍ତଙ୍କୁ ଦେଖାଯିବ କେମିତି ଆଜ୍ଞା, ଆପଣଙ୍କ ଭି ସେପ୍ର ରିକଭରି ଏମିତି ଦେଖାଯିବ। ଏଇ ଯେଉଁ ରିକଭରିଟା ଆଜ୍ଞା କେବେଠୁ 2018ରୁ ଷ୍ଟାର୍ଟ ହେଲାଣି ଯେ ଏବେ ପର୍ଯ୍ୟନ୍ତ ସରିବାର ନାଁ ହିଁ ନେଉନି ଆଜ୍ଞା। ତ ସେଥିପାଇଁ ଆଜ୍ ଅ ବିଗିନର ଆପଣମାନେ ଅଟୋ ସେକ୍ଟର ଟିକେ ମାନେ କମ୍ପ୍ଲିଟଲି ଆଭଏଡ଼ କରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୋର୍ଟଫୋଲିଓ ସାଇଜ୍ ହେଇଯାଏନି 3 to 5 lakhs ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ବଜାଜ ଅଟୋର ଥିଲା ରେଜଲ୍ଟ ଆସି ତାର କ୍ୱାର୍ଟର 4 ଅର୍ଣ୍ଣିଂସ୍ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ପ୍ରଫିଟ୍ ରାଇଜ୍ ହେଇଛି 10% ଖଣ୍ଡେ ଆସପାସ 1469 କରୋଡ଼, ଆଉ ଇଭେନ୍ ଡିଭିଡେଣ୍ଡ ବି ଡିକ୍ଲେୟାର କରିଛି ବଜାଜ ଅଟୋ 140 ରୁପିଜ୍ ଆସପାସ ଆଜ୍ଞା। ତ କହିପାରିବେ ଗୋଟେ ବହୁତ ହି ବଢ଼ିଆ ତାମାନେ ଡିଭିଡେଣ୍ଡ ବି ଇଭେନ୍ ଡିକ୍ଲେୟାର କରିଛି ଆଜ୍ଞା। ତାହେଲେ ତାପରେ ଆଜ୍ଞା ନେକ୍ସଟ ଆମେ ନ୍ୟୁଜ୍ ଦେଖିବେ ଯେଉଁଟାକି ଆପଣ ଦେଖିପାରୁଥିବେ ନାଁଟା ଏଇଠି କ'ଣ ଆଜ୍ଞା, IEX, Indian Energy Exchange। ଏଇ କମ୍ପାନୀଟାକୁ ଆପଣଙ୍କୁ ମୁଁ ବହୁତ ଥର କହିଛି ଟିକେ ନିଜର ୱାଚ୍ ଲିଷ୍ଟରେ ରଖିବା ପାଇଁ, କାହିଁକିନା ଏମିତି ଆଜ୍ଞା ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ଇଏ କରେ ଆଜ୍ଞା IEX, ଯେଉଁଟାକି କିଏ ଆଜ୍ଞା ନାହାନ୍ତି ଆଉ ମାର୍କେଟରେ। ତ ସେଥିପାଇଁ ଆପଣଙ୍କୁ ମୁଁ ପୂର୍ବରୁ ବାର ବାର ବି କହିଥିଲି। ତାହେଲେ ଯଦି ଆମେ ଦେଖିବା ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆମେ ଆସିଯାଇଛେ ଆମର IEXର ରେଜଲ୍ଟ ଉପରକୁ ଆଜ୍ଞା। ଟିକେ ଜଲ୍ଦି ଜଲ୍ଦି ପଢ଼ିବା, କାହିଁକିନା ଆଉ ବି ବହୁତ ସାରା ଆମକୁ ନ୍ୟୁଜ୍ କଭର କରିବାର ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ IEXର ଟୋଟାଲ୍ ଇନକମ୍ଟା ସବୁ ଯେଉଁ ଆପଣଙ୍କୁ ମିଳିବ ରୁପିଜ୍ ଲାକ୍ସରେ। ତ ଏଇଠି ଆପଣ ଦେଖିପାରୁଥିବେ 10,033 ଲାକ୍ସ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ବଢ଼ିକି ଏବେ ହେଇଯାଇଛି 12,844 ଲାକ୍ସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ଟିକେ ଡ୍ରପ୍ ଡାଉନ୍ ହେଇଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ସେ କହିପାରିବେ 240 250 ଲାକ୍ସ ଖଣ୍ଡେ ଆସପାସ ଡ୍ରପ୍ ଡାଉନ୍ ହେଇଛି ଆଜ୍ଞା। ତ ଏଇଟା ତାମାନେ ଗୋଟେ ନେଗେଟିଭ୍ ସାଇନ୍ ଆପଣ କହିପାରିବେ ଗୋଟେ ଆମର IEX ପାଇଁ, ଯେଉଁଟାକି କାଲି ମେ ବି ତାକୁ ମାର୍କେଟ ଟିକେ ପନିସ୍ କରିପାରେ। ବଟ୍ ଯଦି ଆମେ ଦେଖିବା ତାହେଲେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ଟ୍ୟାକ୍ସ ଫ୍ୟାକ୍ସ କାଟିଲା ପରେ ପ୍ରଫିଟ୍ ଫର୍ the period ଆପଣ ଦେଖିପାରୁଥିବେ ଏଇଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଯେଉଁଟାକି ଥିଲା 6085 କରୋଡ଼। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the period ତାହେଲେ ଏବେ ଆଜ୍ଞା ବଢ଼ିକି ଆମର 8840 ହେଇଯାଇଛି। ଆଉ ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଇଭେନ୍ ଆପଣ ଦେଖିପାରୁଥିବେ ନୋ ଡାଉଟ୍ ରେଭିନ୍ୟୁରେ ତାର ଡେଣ୍ଟ ଆସିଛି, ବଟ୍ ପ୍ରଫିଟ୍ ଆପଣ ଦେଖିପାରୁଥିବେ 8073 କରୋଡ଼ ବଢ଼ିକି ଏବେ ହେଇଯାଇଛି 8840 ଆଜ୍ଞା। ତ ଏଇ ଜିନିଷଟା ଆପଣ କହିପାରିବେ ମାର୍କେଟ ମେ ବି ଟିକେ ଆପ୍ରିସିଏଟ୍ କରିପାରେ ରାଦର ଦେନ୍ ତାର ରେଭିନ୍ୟୁଟା ଆଜ୍ଞା। ତ ସେଥିପାଇଁ ଆପଣ ଏଇ ଷ୍ଟକ୍ଟା ଟିକେ ନଜର ରଖିଥିବେ କାଲି ପାଇଁ ଯେ ମାର୍କେଟ ତାକୁ କେମିତି କ'ଣ ଆଜ୍ଞା ଦେଉଛି, ତାକୁ ମାନେ ପରଫର୍ମାନ୍ସ ଦେଉଛି, କେମିତି କ'ଣ ତାକୁ କେମିତି ତା ଉପରକୁ ନେବ କି ତଳକୁ ନେବ, ତାର ମାର୍କେଟର ଏକ୍ସପେକ୍ଟେସନ୍ସ କେମିତି କ'ଣ ଥିଲା, ଆପଣ ଟିକେ ଏଇ ଷ୍ଟକ୍ଟା ଗୋଟେ ନଜର ରଖିପାରିବେ। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ତାହେଲେ କମ୍ପାନୀ କ'ଣ କରିଛି, ଟଙ୍କାଟାରେ ଗୋଟେ ଫାଇନାଲ୍ ଡିଭିଡେଣ୍ଡ ବି ଇଭିନ୍ ଆନାଉନ୍ସ କରିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଏବେ ପର୍ଯ୍ୟନ୍ତ ରେକର୍ଡ଼ ଡେଟ୍ ତାର ଆସିନି। ରେକର୍ଡ଼ ଡେଟ୍ ଆସିଲା ପରେ ଆପଣଙ୍କୁ ଜଣେଇଦେବି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଟଙ୍କାରେ ଡିଭିଡେଣ୍ଡ ଦେଇଛି ଆଜ୍ଞା ଗୋଟେ କମ୍ପାନୀ, କିଛି ଖରାପ ଜିନିଷ ନୁହଁ, ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆଜ୍ଞା। ଆଉ ତାହେଲେ ମୋ ହିସାବରେ ଆପଣଙ୍କୁ ମୁଁ ଖାଲି ସର୍ଟ ଫର୍ମ ଯଦି କହିବି ତାହେଲେ IEXର ରେଜଲ୍ଟ ଆଜ୍ଞା ବିଲକୁଲ ବି ସେମିତି କିଛି ଖରାପ ଆସିନି, ନୋ ଡାଉଟ୍ ଆଜ୍ଞା। କ୍ୱାର୍ଟର ବାଇ କ୍ୱାର୍ଟର କ'ଣ ହେଇଛି ଡ୍ରପ୍ ଡାଉନ୍ ଆସିଛି ଯେମିତି ଇନଫୋସିସ୍ର ହେଇଥିଲା, ବଟ୍ ଯଦି ଆପଣ ଦେଖିବେ ଇୟର୍ ଅନ୍ ଇୟର୍ ତାହେଲେ ବହୁତ ହି ବଢ଼ିଆ ଗ୍ରୋଥ୍ ବି ଆସିଛି ଆଉ ଟଙ୍କାଟା ଡିଭିଡେଣ୍ଡ ବି ଇଭିନ୍ ଦେଇଛି ଆଜ୍ଞା। ଆଉ ମୋ ହିସାବରେ ମନୋପୋଲିଷ୍ଟିକ୍ ବିଜନେସ୍ ଯେହେତୁ ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ରଖିଛି, ତାହେଲେ ଆପଣମାନେ କେବେ ବି ଭୁଲିବେନି ଏଇ ଷ୍ଟକ୍ଟା ନିଜ ଟିକେ ୱାଚ୍ ଲିଷ୍ଟରେ ରଖିବା ପାଇଁ। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ଅଛି କାହା ଉପରେ ଆପଣ ଦେଖିପାରୁଥିବେ ନାଁଟା ପରସିଷ୍ଟାନ୍ସ ସିଷ୍ଟମ୍ ଆଜ୍ଞା। ପରସିଷ୍ଟାନ୍ସ ସିଷ୍ଟମ୍ ଆପଣଙ୍କୁ ମୁଁ ସବୁବେଳେ କହିଛି ଗୋଟେ ଏମିତି ୱାଣ୍ଡରଫୁଲ୍ IT company, ଆପଣ ଦେଖିପାରୁଥିବେ 5 ବର୍ଷରେ 601% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ନୋ ଡାଉଟ୍ ଆପଣ ଦେଖିପାରୁଥିବେ କୋଭିଡ଼ ପରଠୁ ସେମିତି କିଛି ମୁଭମେଣ୍ଟ ନଥିଲା, ବଟ୍ ଆପଣ ଦେଖିପାରୁଥିବେ କୋଭିଡ଼ ପରେ ଗୋଟେ ବହୁତ ହି ବଢ଼ିଆ ମୁଭମେଣ୍ଟ ଦେଇଛି। ବଟ୍ ଏବେ ବି ଆପଣ ଦେଖିପାରୁଥିବେ ପରସିଷ୍ଟାନ୍ସ ସିଷ୍ଟମ୍ ଆପଣଙ୍କୁ ଶସ୍ତାରେ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ, 16-17% ଖଣ୍ଡେ ଏବେ ବି ଶସ୍ତାରେ ମିଳୁଛି ଆପଣଙ୍କୁ ଏଇ ପରସିଷ୍ଟାନ୍ସ ସିଷ୍ଟମ୍ ଆଜ୍ଞା। ତ ଏବେ ତାହେଲେ ଆମେ ଆସିଯାଇଛେ ପରସିଷ୍ଟାନ୍ସ ସିଷ୍ଟମ୍ ଆମେ ଦେଖିବା ପାଇଁ ତା ରେଜଲ୍ଟଟା କେମିତି କ'ଣ ଆସିଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ତାମାନେ କ'ଣ କରିଛି, ଆପଣ ଦେଖିପାରୁଥିବେ ଗୋଟେ 11 ଟଙ୍କାରେ ଗୋଟେ ଫାଇନାଲ୍ ଡିଭିଡେଣ୍ଡ ବି ଆନାଉନ୍ସ କରିଛି ଆମର ଏଇ ପରସିଷ୍ଟାନ୍ସ ସିଷ୍ଟମ୍, ଆପଣ ଦେଖିପାରୁଥିବେ ତାର ଗୋଟେ ଏଇ ଆମର କ୍ୱାର୍ଟରରେ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ କେମିତି କ'ଣ ତାର ରେଜଲ୍ଟ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ତାହେଲେ ଇନକମ୍ଟା ଆମର ଆସିଯାଇଛି ଏବେ ପରସିଷ୍ଟାନ୍ସ ସିଷ୍ଟମ୍ ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଅଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ 1153 କରୋଡ଼୍ସରୁ ଏବେ ବଢ଼ିକି ଏବେ ହେଇଯାଇଛି କେତେ ଆଜ୍ଞା, ଆପ୍ରୋକ୍ସିମେଟଲି କହିପାରିବେ 1679 କରୋଡ଼୍ସ ଆଜ୍ଞା। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଇଭିନ୍ ଆପଣ ଦେଖିପାରୁଥିବେ 1522 କରୋଡ଼୍ସ ବଢ଼ିକି ଏବେ ହେଇଯାଇଛି 1679 କରୋଡ଼୍ସ ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ଅନ୍ ଇୟର୍ ବି ବଢ଼ିଛି ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ profit for the period 137 crore.
1377 ଲେଖା ହେଇଛି, ତାମାନେ ମିଲିୟନ୍ସ ଅଛି। ଲାଷ୍ଟକୁ ଆମେ କାଟିଦେବା, ତାମାନେ କେତେ ହେଲା? 137 କରୋଡ଼ ବଢ଼ିକି ଏବେ ହେଇଯାଇଛି 200 କରୋଡ଼। ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର 176ରୁ ବଢ଼ିକି ଏବେ ହେଇଯାଇଛି 200 କରୋଡ଼୍ସ ଆସପାସ ଆଜ୍ଞା। ତାମାନେ ଆପଣ କହିପାରିବେ ଓଭରାଲି ପରସିଷ୍ଟେଣ୍ଟ ସିଷ୍ଟମର ରେଜଲ୍ଟଟା ଗୋଟେ ବହୁତ ହି ବଢ଼ିଆ ମାଇଣ୍ଡ ବ୍ଲୋଇଂ ଆସିଛି ଆଜ୍ଞା। ଇଭେନ୍ ମାନେ ସବୁ ସେକ୍ଟରରେ ଆପଣ ଦେଖିପାରୁଥିବେ, IT ସେକ୍ଟରରେ ସବୁ ମାନେ ଇଣ୍ଡିଭିଜୁଆଲ ଷ୍ଟକ୍ ଆପଣ କହିବେ ଯଦି ଖାଲି କିଛିଟା ଷ୍ଟକ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ରେଜଲ୍ଟ ବହୁତ ହି ବଢ଼ିଆ ଆସୁଛି ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ଏବେ ମାନେ ପରସିଷ୍ଟେଣ୍ଟ ସିଷ୍ଟମର ଯେ ସେଗମେଣ୍ଟେସନ୍ ୱାଇଜ୍ କେମିତି କ'ଣ ତାର ରେଜଲ୍ଟଟା ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ BFSI sector ଆପଣ ଦେଖିପାରୁଥିବେ ଏଠି 3158 ମିଲିୟନ୍ସ ବଢ଼ିକି ଏବେ ହେଇଯାଇଛି 5321 ମିଲିୟନ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ହେଲ୍ଥ କେୟାରଟା ଇଭେନ୍ ବଢ଼ିଛି, ଆପଣ ଦେଖିପାରୁଥିବେ ଏମର୍ଜିଂ ଭର୍ଟିକାଲ୍ସ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଛି ଆଜ୍ଞା। ତ ଆପଣ କହିପାରିବେ ତାହେଲେ ଯେଉଁ ଯେଉଁ ସେଗମେଣ୍ଟ ସେମାନେ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ ଏସ୍ପେସିଆଲି ମାନେ ଦୁଇଟା ଜାଗା ଟେକ୍ନୋଲୋଜି ମାନେ ହେଲ୍ଥ କେୟାର ହେଇଗଲା କି BFSI sector ହେଇଗଲା, ସବୁ ସେକ୍ଟରରେ ତାଙ୍କ ନିଜର ମାନେ ତାର ରେଭିନ୍ୟୁଟା ଧୀରେ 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 ବଢ଼ି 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 ଚାଲିଛି, ଯେଉଁଟା ଗୋଟେ ଭଲ ପରସେପସନ୍ କାହା ପାଇଁ ଆମର ଏଇ ଆମର ପରସିଷ୍ଟେଣ୍ଟ ସିଷ୍ଟମ୍ ପାଇଁ ଆଜ୍ଞା। ଆଉ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ କ୍ୱାର୍ଟର ଫୋର୍ ରେଜଲ୍ଟକୁ ଆପଣମାନେ ବିଲକୁଲ ବି ମିସ୍ କରିବେନି କେବେ ବି ଗୋଟେ କମ୍ପାନୀର ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଯେ କ୍ୱାର୍ଟର ଫୋର୍ ରେଜଲ୍ଟ ଆପଣ କେମିତି କ'ଣ ଚେକ୍ କରିବେ, ତାହେଲେ ଆପଣମାନଙ୍କୁ ମୋ I button ସେ ଭିଡ଼ିଓ ଦେଇଦେବି, ଯାଇକି ଦେଖିଦେବେ। ଆଉ ଏବେ ବି ମୁଁ କହୁଛି ପରସିଷ୍ଟେଣ୍ଟ ସିଷ୍ଟମ୍ 17% ଖଣ୍ଡେ ଡାଉନ୍ ଅଛି, ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଆପଣଙ୍କୁ ଏବେ ବି ମିଳୁଛି ଆଜ୍ଞା। ଯଦି ଚାହିଁବେ ଆ ଉପରେ ଟିକେ ଆପଣ ନଜର ରଖିପାରିବେ, ଆକୁ ଟିକେ ୱାଚ୍ ଲିଷ୍ଟ ରଖିପାରିବେ। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ କାହା ଉପରେ ଆପଣ ଦେଖିପାରୁଥିବେ ଏଠି କ୍ୟାମ୍ପସର ଆମର ସୁଜ୍ ଚାଲିଛି, ଆମର କ'ଣ IPO ଚାଲିଛି, ଆପଣ ଜାଣିଛନ୍ତି। ଆପଣଙ୍କ ଏବେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ଆଣିଦେଇଛି, ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା ଆପଣଙ୍କୁ I ବଟନରେ ମିଳିଯିବ। ତ ଏଇଥିରେ ଆପଣ ଦେଖିପାରୁଥିବେ ଆଜି ସେକେଣ୍ଡ ଇୟର ସବସ୍କ୍ରିପସନ୍ରେ 3.21 ସବସ୍କ୍ରିପସନ୍ ହେଇଛି ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ତା ସବସ୍କ୍ରିପସନ୍ଟା ଆସୁଛି। ତ ଯଦି ଆମେ ଦେଖିବା ତାହେଲେ ଆଜିକା ଡେଟ୍ରେ ଯେ କେତେ କ'ଣ ତାର ଗ୍ରେ ମାର୍କେଟ୍ ପ୍ରିମିୟମଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର କ୍ୟାମ୍ପସ୍ ଫୁଟୱେର୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଲା ବେଳେ ଥିଲା ଆପ୍ରୋକ୍ସିମେଟଲି ସେ 18 ଟୁ 20% ଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ 28% ଖଣ୍ଡେ ଆସପାସକୁ କ୍ରସ୍ କରିଦେଇଛି। ହଉ ହଁ, ଏତିକି ଯେ ଆଉ ଗୋଟେ ବି ଆମର IPO ମାର୍କେଟକୁ ଆସିବାକୁ ଯାଉଛି, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି LIC IPO ଆଜ୍ଞା। ତ ସେଇ LIC IPO ବିଷୟରେ ଯଦି ଖାଲି ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମୁଁ କହିବି, ଏବେ ଆମ LIC IPO ମାର୍କେଟକୁ ଆସିବାକୁ ଯାଉଛି ମେ 4 ଆସପାସରୁ ଆଜ୍ଞା। ତ ଆପଣମାନଙ୍କ ପାଇଁ ଏମିତି ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଯାଉଛି ଯେ କେମିତି କ'ଣ ଆପଣମାନେ LIC IPOରେ ଆପ୍ଲାଏ କରିବେ କି କରିବେନି, ସବୁକିଛି ଆପଣଙ୍କ ପାଇଁ ଡିଟେଲ୍ ମୁଁ ଆଣିବାକୁ ଯାଉଛି। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମ ପାଖରେ ବହୁତ ଟାଇମ୍ ଅଛି ଏଇ LIC IPOଟାକୁ ଆନାଲିସିସ୍ କରିବା ପାଇଁ। ଆଉ ଗୋଟେ ବି ଆମ ମାର୍କେଟରେ କ'ଣ ଚାଲିଛି ଆଜ୍ଞା, ଆଉ ଗୋଟେ ବି ମାନେ ଦମଦାର ଗୋଟେ IPOଟେ ଚାଲିଛି, ବଟ୍ ଏତିକି ଯେ ସେ ଯେଉଁ IPOଟା ଆପଣମାନଙ୍କ ପାଇଁ ମୁଁ କଭର୍ କରିନି। କ'ଣ ପାଇଁ କଭର୍ କରିନି? କାରଣ ଆପଣ ଦେଖିପାରୁଥିବେ ଏଇଠି ମାନେ ଏକ୍ସପେକ୍ଟେଡ଼ ଅଛି ତାର ଗ୍ରେ ମାର୍କେଟ ପ୍ରିମିୟମ୍ ହିସାବରେ ତାର ମାନେ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିପାରେ, ଆମର ଲିଷ୍ଟିଂ ଗେନ୍ ମିଳିପାରେ ମାତ୍ର 5% ଆଜ୍ଞା। ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଯେତେବେଳେ ଗୋଟେ ଷ୍ଟକ୍ଟା ମୋତେ ଲାଗେ ହଁ ମୋତେ 15ରୁ 20% କି 30% ଖଣ୍ଡେ ତଳକୁ ରିଟର୍ଣ୍ଣସ୍ ଦେବ, ମୁଁ ସେ ଷ୍ଟକ୍ରେ କେବେ ବି କି ଗୋଟେ IPO କେବେ ବି ମୁଁ ଆପ୍ଲାଏ ହିଁ କରେନି ଆଜ୍ଞା। ଯେତେବେଳେ ଗୋଟେ ଭଲ IPO ଯେତେବେଳେ ମୋତେ ରିଟର୍ଣ୍ଣସ୍ ଦିଏ ମିନିମମ୍ 20% 30%, ତ ସେତେବେଳେ ମୁଁ କ'ଣ କରେ, ଗୋଟେ ଆପଣ IPO apply କରିବାକୁ ଚେଷ୍ଟା କରେ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ସଜେଷ୍ଟ କରେ। ତ ସେଥିପାଇଁ ଏଇ IPOଟାକୁ ନାହିଁ ମୁଁ ରିଭ୍ୟୁ କରିଛି, ନାହିଁ ଆପଣଙ୍କୁ ସଜେଷ୍ଟ କରୁଛି। ଯଦି ଆପଣ ଚାହିଁବେ ତାହେଲେ ଆପଣ ଯାଇପାରିବେ, ବଟ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁନି ଆଜ୍ଞା। ତ କାଲି ତାହେଲେ ଆପଣ ତାହେଲେ କେଉଁ କେଉଁ ଷ୍ଟକ୍କୁ ଟିକେ ନଜର ରଖିପାରିବେ, କାରଣ ଆପଣ ଜାଣିଛନ୍ତି ମାର୍କେଟ ସିଲସିଲା ଏବେ ଚାଲି ହିଁ ଥିବ ଏମିତି ରେଜଲ୍ଟ ସିଲସିଲାଟା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କାଲି ଆମର ମାର୍କେଟରେ ଆସିବା ଯାଉଛି ଆକ୍ସିସ୍ ବ୍ୟାଙ୍କର ରେଜଲ୍ଟ, ବଜାଜ ଫିନାନ୍ସର ରେଜଲ୍ଟ, ବଜାଜ ହୋଲ୍ଡିଂସର ରେଜଲ୍ଟ, ବାୟୋକନ୍ ରେଜଲ୍ଟ ଆସିବାକୁ ଯାଉଛି। ଯଦି ଆପଣ ଦେଖିବେ ଆଉ କେଉଁ କେଉଁ ଷ୍ଟକ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଇଣ୍ଡିଆ ମାର୍ଟ, ଆପଣ ଶୁଣିଥିବେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍, ଗୋଟେ ଆମର କହିପାରିବେ ଗୋଟେ ଦମଦାର ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଲରସ୍ ଲ୍ୟାବ୍ର ରେଜଲ୍ଟ ଆସିବାକୁ ଯାଉଛି, ଏମ୍ଫାସିସ୍ର ରେଜଲ୍ଟ ଆସିବାକୁ ଯାଉଛି। ଆଉ ଯଦି ଆପଣ ଦେଖିବେ ତାହେଲେ ଆଉ କେଉଁ କେଉଁ ଷ୍ଟକ୍ର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତିକି ଆମର VBL Varun Beverages Limited may be bonus ଦେଇପାରେ, ଆପଣଙ୍କୁ ମୁଁ ଅଲରେଡ଼ି କଭର୍ କରିସାରିଥିଲି। ତ ଏଇସବୁ ତାହେଲେ କିଛିଟା ଷ୍ଟକ୍ ଆପଣ ଟିକେ ନଜର ରଖିଥିବେ କାଲି ପାଇଁ। ଆଉ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।